ଏବଂ ନବୀନ ପଟ୍ଟନାୟକର ଜନକଲ୍ୟାଣ କାର୍ଯ୍ୟକୁ ଜନସାଧାରଣ ପାଖରେ ପହଞ୍ଚେଇବୁ ଏବଂ ବିଜୁ ଜନତା ଦଳ ନବରଙ୍ଗପୁରକୁ
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉମରକୋଟ ସହରରେ ଥିବା ଏସ୍ଏସ୍ ହୋଟେଲରେ ଜିଲ୍ଲା ବିଜେଡି ଛାତ୍ର କର୍ମକର୍ତ୍ତାଙ୍କ ଏକ ବୈଠକର ଆୟୋଜନ କରାଇଥିଲେ। ଏହି ବୈଠକରେ ଜିଲ୍ଲାରେ କିଭଳି ଛାତ୍ର ସଂଗଠନ ସୁଦୃଢ଼ ହେବ ଏବଂ ମ୍ୟୁନିସିପାଲିଟି ନିର୍ବାଚନକୁ ବିଜୟ ଲାଭ କରିବ ଦଳ, ସେଭଳି ବିଜେଡି ଛାତ୍ର ସଂଘକୁ ମଜବୁତ କରିବା ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ଛାତ୍ର ବିଜେଡିମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସାଂସଦ ଆହ୍ୱାନ ଦେଇଥିଲେ। ଜୋରସୋରରେ ନିର୍ବାଚନ ଜିତିବା ପାଇଁ ଏକ ଆଲୋଚନା ମଧ୍ୟ କରାଯାଇଥିଲା। ସମସ୍ତ ଗାଁ ଗଣ୍ଡା ପଞ୍ଚାୟତ ସ୍ତରୀୟ ଲୋକଙ୍କ ସହ ଯୋଗାଯୋଗ ଜାରି ରହୁ ବୋଲି ସାଂସଦ କହିଥିଲେ। ମଞ୍ଚାସୀନ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ବିଜେଡି ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ବିଜେଡି ଛାତ୍ର ପର୍ଯ୍ୟବେକ୍ଷକ ଶ୍ରୀଚନ୍ଦ ପାତ୍ର, ଜିଲ୍ଲା ବିଜେଡି ଛାତ୍ର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଉପସଭାପତି ତା ସହିତ ସାଧାରଣ ସମ୍ପାଦକ, ଜିଲ୍ଲାରେ ଯେଉଁ କମିଟି ଗଠନ ହେଇଥିଲା, ସେମାନଙ୍କର ଆଜି କାର୍ଯ୍ୟକାରୀ ବୈଠକ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି ଯେ ସେମାନେ ଆଗାମୀ ଦିନରେ ଛାତ୍ର ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ କେମିତି ସେମାନେ କ୍ରିୟାଶୀଳ ହେବେ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆଗେଇ ନେବେ, ତା ପାଇଁ ଆଜିର ବୈଠକ ହେଇଛି। ତା ସହିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ସେମାନଙ୍କର 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରୁଛେ ଯେ ଛାତ୍ର ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ ସେମାନେ ସଂଗଠିତ ହେବେ ଏବଂ ସଂଗଠନକୁ ଆଗେଇ ନେବେ। ଧନ୍ୟବାଦ।
ଆଜି ଉମରକୋଟଠାରେ ନବରଙ୍ଗପୁର ବିଜୁ ଜନତା ଦଳ ଛାତ୍ର ତରଫରୁ ଆୟୋଜିତ ଏକ କର୍ମସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ ଏଥିରେ ଆମର ଛାତ୍ରମାନଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ପ୍ରତି କିଭଳି ଭାବରେ ତାଙ୍କର ଭଲ ରହିବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି, ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ସମସ୍ତ ବ୍ଲକରେ କିଭଳି ଭାବରେ ସେମାନେ ସଂଗଠନ ପ୍ରତି ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଯୋଜନା ଏବଂ ସଂଗଠନ କିଭଳି ଭାବରେ ଯୋଡ଼ି ହେବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା, ଯଦ୍ୱାରା କି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହ ଓଡ଼ିଶାର ଉନ୍ନତି କିଭଳି ହୋଇପାରିବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା।
ବହୁତ ଦିନ ପରେ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଛାତ୍ର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ବ୍ଲକରୁ ଏବଂ ଗ୍ରାମାଞ୍ଚଳ ଏବଂ ସହର ମ୍ୟୁନିସିପାଲିଟି ସମସ୍ତ ଆଜି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଅବଜର୍ଭର ଯିଏକି ଶ୍ରୀଚାନ୍ଦ ପାତ୍ର ଭାଇ ଯୋଗ ଦେଇଥିଲେ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଆମର କାର୍ଯ୍ୟକାରୀ ସଭାପତି ଦିଲୁ ଭାଇ ଏବଂ ଛାତ୍ର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଆମେ ତୃଣମୂଳ ସ୍ତରରୁ କେମିତି ଛାତ୍ର ସଂଗଠନକୁ ସୁଦୃଢ଼ କରାଯିବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ଦିନରେ ଆମର ମ୍ୟୁନିସିପାଲିଟି ନିର୍ବାଚନ କେମିତି ଆମେ ହାତ ମୁଠାକୁ ଟାଣ କରିବୁ, ସେ ବିଷୟରେ ନେଇ ଆମେ ସମସ୍ତେ ଆଗକୁ ବଢ଼ିବୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।